ହକିର ହୃତଗୌରବ ଫେରାଇ ଆଣିଥିଲେ ନବୀନ। ହକିପ୍ରେମୀଙ୍କ ବଢାଇଥିଲେ ହାର୍ଟବିଟ୍। ଭୁବନେଶ୍ବର କଳିଙ୍ଗରୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଯାଏ ସୃଷ୍ଟି କରିଥିଲେ ଅଭୂତପୂର୍ବ କ୍ରେଜ। ସାରା ଓଡ଼ିଶାରେ ଗୁଞ୍ଜରିତ ହୋଇଥିଲା ଚକଦେ ଇଣ୍ଡିଆ ନାରା। ବିଶ୍ୱ ଦରବାରରେ ସୃଷ୍ଟି କରିପାରିଥିଲେ ସ୍ୱତନ୍ତ୍ର ପରିଚୟ। ଖେଳାଳିଙ୍କୁ ନବୀନଙ୍କ ପ୍ରୋତ୍ସାହନ ବି ଉତ୍କୃଷ୍ଟ କ୍ରୀଡ଼ା ପ୍ରଦର୍ଶନ ପାଇଁ ବଳ ଯୋଗାଇଥିଲା। 2018, 2023 ଏଫଆଇଏଚ ହକି ୱାର୍ଲ୍ଡ କପ୍ ଆୟୋଜନ କରି ଓଡ଼ିଶା ସାଜିଥିଲା ଉଦାହରଣ। ହେଲେ ଏବେ ମୋହନ ଭାଙ୍ଗି ଦେଇଛନ୍ତି ମନ। ଏଫଆଇଏଚ ପ୍ରୋ ଲିଗ୍ରେ ମାଗଣାରେ ବି ଫାଙ୍କା ପଡୁଛି ସିଟ୍। ପୂର୍ବରୁ ଟିକେଟ୍ କିଣିବାକୁ ଲାଗୁଥିଲା ଲମ୍ବା ଲାଇନ୍, ଆଉ ଏବେ ମାଗଣା ଥିଲେ ବି ଲୋକେ ଆସିବାକୁ ଅମଙ୍ଗ। ଏ ହେଉଛି ଏଫଆଇଏଚ ହକି ୱାର୍ଲ୍ଡ କପ୍ ବେଳର ଦୃଶ୍ୟ, ଆଉ ଏହି ଦୃଶ୍ୟ ଏବେକାର। ସେପଟେ ବାରବାଟୀ କ୍ରିକେଟ ମ୍ୟାଚ୍ ବେଳେ ଘୋ ଘାରେ ଫାଟି ପଡୁଥିଲା ଷ୍ଟାଡିୟମ। ମ୍ୟାଚ୍ ଟିକେଟ୍ ପାଇଁ ସୃଷ୍ଟି ହେଉଥିଲା କଳାବଜାରୀ ସ୍ଥିତି। ଏଫଆଇଏଚ ପ୍ରୋ ଲିଗ୍ରେ ମାଗଣାରେ ବି ଫାଙ୍କା ପଡୁଛି ସିଟ୍। ଭୁବନେଶ୍ବର କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ ପ୍ରୋ ଲିଗ୍ ଖେଳାଯାଉଛି। ରାଜଧାନୀରେ ହକି ଫିଭର, ହେଲେ ତାହା ଷ୍ଟାଡିୟମରେ ପରିଲକ୍ଷିତ ହେଉନାହିଁ। ଷ୍ଟାଡିୟମର ନର୍ଥ ଓ ସାଉଥ ଗ୍ୟାଲେରୀ ପୁରା ଫାଙ୍କା ପଡୁଛି। ହକି ଇଣ୍ଡିଆ ତରଫରୁ ଷ୍ଟାଡିୟମ ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ମାଗଣା ଥିଲେ ମଧ୍ୟ ଲୋକେ ଆସୁନାହାନ୍ତି। ଦର୍ଶକଙ୍କ ମତ, ଏବେ ରାଜ୍ୟରେ କ୍ରିକେଟର ଯେମିତି ପ୍ରଚାର ଓ ପ୍ରସାର କରାଯାଉଛି, ଠିକ୍ ସେହିଭଳି ହକିର ପ୍ରଚାର ଓ ପ୍ରସାର କରାଯାଉନି।
इंडिया हार रही है, अभी खत्म नहीं हुआ है गेम, बट अच्छा खेल रही थी, मज़ा आया देख के। अभी एडवर्टाइजमेंट पता नहीं है, बहुत लोगों को फ्री टिकट है। अगर इसको थोड़ा सा एडवर्टाइज किया जाए कि फ्री टिकट मिल रहा है या फ्री टिकट पे गेम देख सकते हैं, तो लोग आएंगे। इस साल अभी ये मैच के लिए कुछ भी नहीं है, थोड़ा करना चाहिए गवर्नमेंट को।
ମ୍ୟାଚ୍ ତ ବହୁତ ନିରାଶ କରାଇଲା, କାହିଁକିନା ବହୁତ ଗୁଡ଼ାଏ ଚାନ୍ସ ମିଳିଲା, ବଟ୍ ଚାନ୍ସର ଠିକ୍ସେ ୟୁଟିଲାଇଜ୍ ହେଇପାରିଲାନି। ଆଡ଼ଭର୍ଟାଇଜମେଣ୍ଟ ଠିକ୍ସେ ହେଉନି, ଲୋକ ଜାଣୁନାହାନ୍ତି କି ଆକ୍ଚୁଆଲି ପ୍ରୋ ଲିଗ୍ ଚାଲିଛି ବୋଲି। ତ ଯେଉଁମାନେ ଆକ୍ଚୁଆଲି ଖେଳପ୍ରେମୀ, ସେମାନେ ଯାଇକି ଟିକେଟ୍ ଜିନିଷ ଦେଖୁଛନ୍ତି, ସେମାନେ ହିଁ ଜାଣୁଛନ୍ତି। ଆଗରୁ ନବୀନ ପଟ୍ଟନାୟକ ସାର୍ କରିଥିଲେ, ମେ ବି ଏବେ ନୂଆ ସିଏମ୍ ଆସିଲା ପରେ କିଛି ନା କିଛି ମେ ବି ତା ପ୍ରତି ଏତେ ଧ୍ୟାନ ଦେଉନାହାନ୍ତି।
ପୂର୍ବରୁ ଯେବେ ବି ମ୍ୟାଚ୍ ଆୟୋଜିତ ହେଉଥିଲା, ସେବେ ଲୋକଙ୍କ ଖଚାଖଚ ଭିଡ଼ ଜମୁଥିଲା। ହେଲେ ଚଳିତ ବର୍ଷ ଭୁବନେଶ୍ୱରରେ ହକି ମ୍ୟାଚ୍ ହେଉଛି ବୋଲି ଲୋକେ ଜାଣୁ ବି ନାହାନ୍ତି। ରାଜ୍ୟ ସରକାର ହକିର ପ୍ରାୟୋଜକ ଅଛନ୍ତି। ସରକାରଙ୍କ ତରଫରୁ ଯେତିକି ପ୍ରଚାର ପ୍ରସାର ହେବା କଥା ସେତିକି କରାଯାଉନି। ସେଥିପାଇଁ ଷ୍ଟାଡିୟମ ଫାଙ୍କା ପଡୁଥିବା କହିଛନ୍ତି କ୍ରୀଡ଼ାପ୍ରେମୀ।
ହକି ପାଇଁ ଲୋକ ନିଶ୍ଚିତ ଭାବେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କିନ୍ତୁ ଆମକୁ ଲାଗୁଛି ଆଡ଼ଭର୍ଟାଇଜମେଣ୍ଟର ଟିକେ ଅଭାବ ରହିଛି। ଆଉ ଟିକେ ଆଡ଼ଭର୍ଟାଇଜମେଣ୍ଟ ହେଲେ ଲୋକ ନିଶ୍ଚିନ୍ତ ଦେଖିବାକୁ ଆସିବେ। ସେଇଟା ଗଭର୍ଣ୍ଣମେଣ୍ଟ ବା ହକି ଲିଗ୍ ସେଇଟା ଟିକେ ଧ୍ୟାନ ଦେଲେ ଆହୁରି ବେଟର୍ ହୁଅନ୍ତା। ଆଗରୁ ବି କଳିଙ୍ଗ ଲାୟନ୍ସ ଯେତେବେଳେ ଖେଳୁଥିଲା ଏଇ ଷ୍ଟାଡ଼ିୟମରେ, ଆମେମାନେ ବି ନିଜେ ଦେଖୁଥିଲୁ, କିନ୍ତୁ ଏଥରକ ସେତେ ଆଡ଼ଭର୍ଟାଇଜମେଣ୍ଟ ହେଇନି ବା ଲୋକଙ୍କ ପାଖରେ ସେତେ ଭଲ ଭାବରେ ପହଞ୍ଚି ପାରୁନି ବୋଲି ଲୋକ ଆସିପାରୁନାହାନ୍ତି।
ଆଗ୍ରେସିଭ୍ ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ଏମିତି ଆସନ୍ତୁ ଚେର୍ ଅପ୍ କରିବା ପାଇଁ। ଆମକୁ ବି ସେଥିରୁ ଫ୍ୟାନ୍ ଆସିଲେ ଆମକୁ ବି କନଫିଡେନ୍ସ ଆଉ ଟିକେ ବେଶୀ ହେଇଯାଏ। ଫାଙ୍କା ତ ଅଛି, ପର ହୋପଫୁଲି ନେକ୍ସଟ ମ୍ୟାଚ୍ ପାଇଁ ଆସିବେ ଆହୁରି। ମୁଁ ଏ ଅପିଲ୍ କରିବି କ'ଣ କି ଫ୍ରି ଟିକେଟ୍ ଅଛି ଏବଂ ଫ୍ରି ଏଣ୍ଟ୍ରି ଅଛି, ବାସ୍ ରେଜିଷ୍ଟ୍ରେସନ୍ କରିବାର ଅଛି। ଆପଣମାନେ ଆସନ୍ତୁ ଆଉ ମ୍ୟାଚ୍କୁ ଏନ୍ଜୟ କରନ୍ତୁ ଆଉ ସପୋର୍ଟ କରନ୍ତୁ ସବୁ ଟିମ୍କୁ।
ପୂର୍ବ ସରକାର ସମୟରେ ଦୁଇ ଦୁଇ ଥର ହକି ବିଶ୍ୱକପ୍, ପ୍ରୋ ଲିଗ୍, ହକି ଲିଗ୍ ଆୟୋଜିତ ହୋଇଥିଲା। ପୂର୍ବରୁ ହକିକୁ ନେଇ ଓଡ଼ିଶା ଗର୍ବିତ ହୋଇଛି। ହେଲେ ଏବେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ବେଳେ ସିଟ୍ ଫାଙ୍କା ପଡ଼ିବା କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।